କଟକରେ କାଳବୈଶାଖୀର ତାଣ୍ଡବ ପରେ ଲଙ୍କାକାଣ୍ଡ। ବାଲିସାହି ନୂଆପଡ଼ା ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଅସ୍ଥାୟୀ ଶିବିରର ଟେଣ୍ଟ ଭୁଶୁଡ଼ି ପଡ଼ିବା କାରଣରୁ ଉତ୍ତେଜନା ଦେଖାଦେଇଛି। ଶିବିରରେ ରହୁଥିବା ଲୋକମାନେ ପୋଲିସ ଏବଂ ସିଏମ୍ସି କର୍ମଚାରୀଙ୍କୁ ଗୋଡ଼ାଇବା ସହିତ ଗାଳିଗୁଲଜ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଗାଡ଼ିକୁ ମଧ୍ୟ ଲୋକେ ଆକ୍ରମଣ କରିଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ସେଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଘଟଣାସ୍ଥଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବା ସହିତ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ବିଫଳ ହୋଇଥିଲା। ବିସ୍ଥାପିତ ଲୋକ ସ୍ଥାୟୀ ଜମି ପଟ୍ଟା ଦାବିରେ ଅଡ଼ି ବସିଛନ୍ତି। ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ କଟକ ମାଲଗୋଦାମ ବେହେରା ସାହିରେ ରହୁଥିବା ବସ୍ତିବାସିନ୍ଦାଙ୍କୁ ଉଚ୍ଛେଦ କରିବା ପରେ ନୂଆପଡ଼ା ବାଲିସାହି ଅଞ୍ଚଳରେ ସିଏମ୍ସି ପକ୍ଷରୁ ଟେଣ୍ଟ କରାଯାଇ ଥଇଥାନ କରାଯାଇଥିଲା। ତେବେ ଆଜି କାଳବୈଶାଖୀ ବର୍ଷାରେ ଦୁଇଟି ଅସ୍ଥାୟୀ ଟେଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ଯୋଉ ଗୋଟେ ଟେଣ୍ଟ ଖସିଯିବା ଯୋଗୁଁ ସେମାନେ ପୁରା ଉତ୍କ୍ଷିପ୍ତ ହୋଇଯାଇଥିଲେ। ଉତ୍କ୍ଷିପ୍ତ ହେଇକରି ଆମର ଷ୍ଟାଫ୍, ଯେଉଁମାନେ ସିଏମ୍ସିର ଷ୍ଟାଫ୍ ଥିଲେ ବା ଆମର ସିଡିଏଫ୍ ଟିମ୍ ଥିଲେ, ସେମାନଙ୍କୁ ବହୁତ ଜୋରେ ବାଡ଼ିଆପିଟା କରିଛନ୍ତି, ବାଉଁଶ ଧରିକି ଗୋଡ଼େଇକି ବାଡ଼ାପିଟା କରିଛନ୍ତି। ଜଣେ ଲୋକ ଆମର ଇଞ୍ଜର୍ଡ ହେଇ ଅଲରେଡ଼ି ଏସ୍ସିବିକୁ ଆମେ ତାକୁ ସିଫ୍ଟ କରାଇଦେଇଛୁ 108 ଆମ୍ବୁଲାନ୍ସରେ। ଏବେ ସେମାନେ ଗୋଟେ ପୁରା ଗ୍ରୁପ୍ ହେଇକରି ଆଟାକ୍ କରିବା ପାଇଁ ପୋଲିସ ଗାଡ଼ି ବି ଭାଙ୍ଗିଛନ୍ତି, ଆମ ସିଡିଏଫ୍ର ଗୋଟେ ବୋଲେରୋକୁ ବି ବାଡ଼େଇ ଭାଙ୍ଗି ଦେଇଛନ୍ତି। ସମସ୍ତଙ୍କୁ ପଇସା ସହାୟତା ଦିଆଯାଇଥିଲା। ସେମାନଙ୍କୁ 8 ଦିନ ପାଇଁ ଯେଉଁ ଟେଣ୍ଟ ରହିବା କଥା, ତାଙ୍କର 8 ଦିନ ମଧ୍ୟ ପୁରି ଯାଇଛି। ତ ଗୋଟେ ସାଇଡ୍ର ଟେଣ୍ଟ ଭାଙ୍ଗି ଯାଇଛି ବୋଲି ଯାହା ମୁଁ ଖବର ପାଇଛି। ସ୍ପଟ ଉପରୁ ତ ଯାଇ ହେଉନି, ସେମାନେ ଯେହେତୁ ବାଟ ଘେରିକି ରଖିଛନ୍ତି।
କାହାର କ୍ଷତିପୂରଣ କିଛି ହେଇଛି, କ୍ଷତିପୂରଣ ଦିଅନ୍ତୁ। ଆମେ ଚାହୁଁଛୁ ଆମର କ୍ଷତିପୂରଣ। ଲୋକମାନେ ଆମେ ଆଜି ପର୍ଯ୍ୟନ୍ତ ସକାଳୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଖାଇନୁ।
ସବୁ ଭାତ ତରକାରୀ ସବୁ ପଡିଛି।
ଆମେ ଚାହୁଁଛୁ ଆମର ଯାହା ହେଇଛି କ୍ଷତି, ତାର କ୍ଷତିପୂରଣ ଦିଅନ୍ତୁ।